Hello friends, welcome to ବିଜ୍ଞାନ, ଆପଣଙ୍କ ପ୍ରଥମ ଓଡ଼ିଆ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପଡ଼କାଷ୍ଟ। ମୁଁ ଭାର୍ଗବ ଆଚାରୀ, ଆପଣଙ୍କ ବିଜ୍ଞାନ ହୋଷ୍ଟ। ଆଜି 17 ନଭେମ୍ବର 2020। ଆଜିର ବିଜ୍ଞାନ ଡେଲିରେ ଆମେ କଥା ହେବା ଓପୋର rollable smartphone concept, Huawei finally Honor sub ବ୍ରାଣ୍ଡକୁ ବିକିଦେଲା। କାହିଁକି ବିକିଲା ଜାଣିଥିବେ ବୋଧେ ଆପଣ, କିନ୍ତୁ କଥା ହେବା ଆମେ। ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ ଇଣ୍ଡିଆରେ ପ୍ରଡ୍ୟୁସ୍ କରିହେବ ବୋଲି ପୁଟିନ କହିଲେ, ତ ଏଇଟାର ଇମ୍ପ୍ଲିକେସନ୍ସ କ'ଣ, ଇଣ୍ଡିଆ ପାଇଁ କ'ଣ ଫାଇଦା ହେଇପାରେ କି, ଆମ ପାଇଁ କ'ଣ ଫାଇଦା ହେଇପାରେ କି? ଆଣ୍ଡ୍ରଏଡ୍ ଟିଭି ଅନଅଫିସିଆଲି x86 ପ୍ରୋସେସର୍ସରେ ଚାଲିବା ଆରମ୍ଭ କଲାଣି, ତ ଏଇଟାର ଇମ୍ପ୍ଲିକେସନ୍ କ'ଣ ଆମେ କଥା ହେବା। ଗିଟହବ୍ରେ ୟୁଟ୍ୟୁବ୍ DL ବୋଲି ଗୋଟେ ରେପୋଜିଟରୀକୁ ରିଷ୍ଟୋର କରାଯାଇଯାଇଛି। ଆକ୍ଚୁଆଲି ଡିଲିଟ୍ କରାଯାଇଥିଲା ପ୍ରଥମେ, କିଛି କମ୍ପ୍ଲେନ୍ ଆସିଥିଲା ଗିଟହବ୍କୁ, ତ ଗିଟହବ୍ ସେଗୁଡ଼ା ସବୁ ଡିଲିଟ୍ କରିଦେଇଥିଲା, କିନ୍ତୁ ପରେ ଏବେ ରିଷ୍ଟୋର କରିଦେଇଛି। କ'ଣ ହେଇଥିଲା ସେ ଷ୍ଟୋରି ପୁରା ସେଠି ଜାଣିବାକୁ ଚେଷ୍ଟା କରିବା। ଆଉ ମୁଁ ଆପଣଙ୍କୁ ପଚାରିଥିଲି, ରାଇଟ୍, ଗୁଗଲ ଫଟୋସ୍ ବିଷୟରେ ଆପଣଙ୍କର କ'ଣ ମତାମତ, ଆପଣ କ'ଣ ଚାହୁଁଛନ୍ତି? ବହୁତ କମ୍ ହିଁ ମୁଁ ମତ ପାଇବାକୁ ପାଇଲି। ତଥାପି ମୁଁ ଗୋଟେ ୱେବସାଇଟ୍ ଫଲୋ କରେ, ଆଣ୍ଡ୍ରଏଡ୍ ଅଥରିଟି, ଆଉ ସେମାନେ ଗୁଡ଼ାଏ ଅପଡେଟ୍ସ ଦିଅନ୍ତି ଯୋଉଟା ଆମକୁ ବହୁତ ଭଲ ଇନଫର୍ମେସନ୍ ଦିଏ, ଆଣ୍ଡ୍ରଏଡ୍ ଉପରେ ହଉ କି ଜେନେରାଲ ସ୍ମାର୍ଟଫୋନ୍ସ ବିଷୟରେ ହଉ। ତ ସେମାନେ ଗୋଟେ ଭୋଟିଂ ପୋଲ୍ କରିଥିଲେ ଯେ କେତେ ଜଣ ସବସ୍କ୍ରାଇବର୍ସ ଗୁଗଲ ଫଟୋସ୍କୁ ସବସ୍କ୍ରାଇବ୍ କରିବେ, କେତେ ଜଣ କରିବେନି, କ'ଣ କରିବେ, ସେ ବିଷୟରେ ଗୋଟେ ପୋଲ୍ କରିଥିଲେ। ତ ସେଇଟାର ରିଜଲ୍ଟସ୍ କ'ଣ ହେଇଛି ସେ ବିଷୟରେ ଟିକେ ଡିସ୍କସ୍ କରିବା। ବିଜ୍ଞାନ ଡେଲି ଆଜି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କରେକ୍ସନ୍ ଏଗେନ୍। କାଲି ମୁଁ ଗଧିଆ ବଦଳରେ ହେଟା ବାଘ କହିଦେଇଥିଲି। ଆକ୍ଚୁଆଲି ୱୁଲ୍ଭସ୍ ହେଉଛନ୍ତି ଗଧିଆ, ହେଟା ବାଘ ନୁହନ୍ତି। ହେଟା ବାଘ ଗୋଟେ ବିଲେଇ ଆଉ ବାଘ ଏମାନଙ୍କର କ'ଣ କହିବା ଫ୍ୟାମିଲି ଟ୍ରିରୁ ଆସେ, କିନ୍ତୁ ୱୁଲ୍ଭସ୍ ହେଉଛି କୁକୁର, କ'ଣ କହିବା ବିଲୁଆ ଏମାନଙ୍କର ଫ୍ୟାମିଲି ଟ୍ରିରୁ ଆସନ୍ତି। ତ ୱୁଲ୍ଭସ୍ ହେଉଛନ୍ତି ଗଧିଆ। ତ ଏନିୱେ, ଆଜିର ବିଜ୍ଞାନ ଡେଲି ଆମେ ଷ୍ଟାର୍ଟ କରିବା। ଆଉ ପ୍ରଥମ କଥା ହେଉଛି ଓପୋର ରୋଲେବଲ୍ ସ୍ମାର୍ଟଫୋନ୍ କନସେପ୍ଟ। ସେ ଭିଡ଼ିଓଟା ଯେଉଁ ସେମାନେ ଆକ୍ଚୁଆଲି ଦେଖେଇଛନ୍ତି, ଯେଉଁ ଭିଡ଼ିଓରେ ଓପୋର ରୋଲେବଲ୍ ଡିସପ୍ଲେ ଦେଖାଯାଉଛି, ତ ମୁଁ ଯେମିତି ଇମାଜିନ୍ କରିଥିଲି, ଆପଣଙ୍କୁ କହୁଥିଲି କାଲି ଯେ କିଛି ସ୍ଲାଇଡିଂ ଫୋନ୍ ଥାଇପାରେ, ସେଥିରେ ଡିସପ୍ଲେଟା ବଡ଼ ହେଇପାରେ, ସେଇ ଟାଇପ୍ର ହିଁ ହେଇଛି ଆକ୍ଚୁଆଲିରେ ବି, କିନ୍ତୁ ଟିକେ ଅଲଗା ହେଇଛି। ମୁଁ ଆମର ନୋକିଆର ସ୍ଲାଇଡିଂ ଫୋନ୍ସ ଥିଲା ଯେଉଁ ଯେମିତି ସେଗୁଡ଼ା ଭଳି ମୁଁ ଭାବୁଥିଲି, କିନ୍ତୁ ଆକ୍ଚୁଆଲି ଏମାନେ କ'ଣ କରୁଛନ୍ତି ଭାବିପାରିବେ, ଆପଣଙ୍କ ପାଖରେ ଗୋଟେ ବଡ଼ ଫୋନ୍ ଅଛି, ଗୋଟେ ଫ୍ୟାବଲେଟ୍ ଅଛି, ନୋଟ୍ ସିରିଜର ହଉ କି ଏମିତି ଗୋଟେ ବଡ଼ ଫୋନ୍ ଅଛି, 7 ଇଞ୍ଚ କି 6, 6.5 ଇଞ୍ଚର ସାଇଜ୍ର ବଡ଼ ଫୋନ୍ ଅଛି। ଆଉ ସେଇଟାକୁ ଆପଣ ରୋଲ୍, ସେ ଭିତରେ ଥିବା ଡିସପ୍ଲେଟାକୁ ଆପଣ ଅନରୋଲ୍ କରିକି, ମାନେ ଖୋଲିକି ଆକ୍ଚୁଆଲି ସେଇଟାକୁ ଗୋଟେ ପାଖାପାଖି 10 ଇଞ୍ଚର ଡିସପ୍ଲେ କି ପାଖାପାଖି 9 ଇଞ୍ଚର ଡିସପ୍ଲେରେ ପରିଣତ କରିପାରିବେ। ତ ଏ ଟାଇପ୍ର ସେମାନେ ଗୋଟେ ଭିଡ଼ିଓଟି ଡେମୋ ଦେଖେଇଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟା, ବହୁତ ଷ୍ଟାଇଲିଶ ଅଛି। ମୁଁ ଡେଫିନେଟଲି ରେକମେଣ୍ଡ କରିବି ଆପଣ ଦେଖନ୍ତୁ। ନେକ୍ସଟ ମୁଭ୍ କରିବା ଆମେ ଚାଇନିଜ ବ୍ରାଣ୍ଡ ହୁୱେଇର ଗୋଟେ ସବ୍ ବ୍ରାଣ୍ଡ ଅଛି ଅନର। ମାନେ ଆକ୍ଚୁଆଲି ଗୁଡ଼ାଏ ଜିନିଷ ପଲିଟିକ୍ସ ହେଲା ବ୍ୟାକଗ୍ରାଉଣ୍ଡରେ, କ'ଣ ହେଲା କ'ଣ ନାହିଁ ସେସବୁ ତ ଜାଣିକି ମାନେ ଏତେ କିଛି ମିଳିବାର ନାହିଁ, କିନ୍ତୁ ଗୋଟେ ଜିନିଷ ଆମେ ଡେଫିନେଟଲି ଜାଣିପାରିବା ଯେ ହୁୱେଇ ଅନରକୁ ବିକି ସାରିଛି, ମାନେ ଏବେ ହୁୱେଇର କିଛି ଓନରସିପ୍ ଆଉ ଅନରରେ ନାହିଁ। ତ Honor as a separate brand operate କରୁଛି। ଆଉ ଆର ଇମ୍ପ୍ଲିକେସନ କ'ଣ, ଆର ପରିଣାମ କ'ଣ ହବ ନା ୟୁଏସ୍ରେ ଅନରର ଫୋନ୍ସ ବିକ୍ରି ହବ, ଅନରର ଫୋନ୍ସରେ କ୍ୱାଲକମ୍ର ଆଉ ୟୁଏସ୍ର ଯେକୌଣସି ଟେକ୍ନୋଲୋଜି ଅଛି ସେସବୁ ଟେକ୍ନୋଲୋଜି ୟୁଜ୍ ହବ। ତ ଡେଫିନେଟଲି ଅନର ବ୍ରାଣ୍ଡରେ ଗୁଡ଼ାଏ ଆପଣ ଭଲ ସ୍ମାର୍ଟଫୋନ୍କୁ ଏକ୍ସପେକ୍ଟ କରିପାରିବେ। ମାନେ ଭଲ in the sense like build quality ତ ହୁୱେଇର ଭଲ ରୁହେ, ତ ସେମ୍ ବିଲ୍ଡ କ୍ୱାଲିଟି ଅନରରେ ବି ରହିବ, କିନ୍ତୁ ତତ୍ସହିତ ହୁୱେଇରେ କିଛି ମିସିଂ ଥିଲା, ଯେମିତି କ୍ୱାଲକମ୍ର ପ୍ରୋସେସର୍ସ ଆସୁନଥିଲା ବା ବ୍ୟାନ୍ ହେଇଯାଇଥିଲା, ସେମିତି ଗୁଡ଼ାଏ ମଡେମ୍ ୟୁଜ୍ କରି ହେଉନଥିଲା, ମାନେ ତାଙ୍କର ଯେଉଁ ରେଡ଼ିଓ ଟେକ୍ନୋଲୋଜି ୟୁଜ୍ କରିପାରୁନଥିଲେ। ତ ଏବେ ସେଗୁଡ଼ା ସବୁ ଅନରକୁ ଆଭେଲେବଲ୍ ରହିବ ଆଉ ଅନର ଏସବୁ ୟୁଜ୍ କରିପାରିବ। ସ୍ପୁଟନିକ୍ ଭି ବା ସ୍ପୁଟନିକ୍ 5 ଭ୍ୟାକ୍ସିନ୍ ଗୋଟେ ଯୋଉଟା ରଷିଆ ଡେଭଲପ୍ କରୁଛି, ସେଇଟା ପ୍ରଡକ୍ସନ ଇଣ୍ଡିଆରେ କରିହେବ ବୋଲି ଭ୍ଲାଦିମିର ପୁଟିନ କହିଲେ। ଭ୍ଲାଦିମିର ପୁଟିନ ଯଦି ଆପଣ ଜାଣିନାହାନ୍ତି, ସେ ହେଉଛନ୍ତି ରଷିଆର ରାଷ୍ଟ୍ରପତି। ମାନେ ଫାର୍ମାସ୍ୟୁଟିକାଲ୍ସର ପ୍ରଡକ୍ସନ ଆମ ଭାରତର ବହୁତ ଅଧିକ, ତ ସେଥିପାଇଁ ଗୁଡ଼ାଏ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ହଉ ହୁଅନ୍ତୁ କି ଗୁଡ଼ାଏ ମାନେ ବଡ଼ ବଡ଼ ଦେଶ ଆମଠୁ, ମାନେ ଇଣ୍ଡିଆଠୁ ଫାର୍ମାସ୍ୟୁଟିକାଲର ଫିଲ୍ଡରୁ ମାନେ ଭ୍ୟାକ୍ସିନ୍ ଗୁଡ଼ା ଏକ୍ସପେକ୍ଟ କରୁଛନ୍ତି। ତ ସେଇଟାର ବେନିଫିଟ୍ କ'ଣ ହେଉଛି ନା ଆଟଲିଷ୍ଟ ମେଜରିଟି ଭ୍ୟାକ୍ସିନ୍ସ ଆମ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ହବ। ମେ ବି ତାଙ୍କ ସହିତ ନେଗୋସିଏଟ୍ କରିକି ଆମେ ଆମର ଦେଶବାସୀଙ୍କ ଭିତରେ ବି ବାଣ୍ଟି ପାରିବା। It all depends on the government ଯେ ସେମାନେ କେମିତି ନେଗୋସିଏସନ୍ କରନ୍ତି ଆଉ କେମିତି ଏ ଭ୍ୟାକ୍ସିନ୍ ଗୁଡ଼ାକୁ ଆମ ଇଣ୍ଡିଆନ୍ସ ମାନଙ୍କ ଭିତରେ ବି ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ଅଫକୋର୍ସ ଫ୍ରିରେ ହେଲା ଭଳିଆ ତ ଦିଶୁନି ମୋତେ, ଯେଉଁ ପ୍ରକାର କଣ୍ଡିସନ୍ସ ଯାଉଛି, ଯେଉଁ ପ୍ରକାର ଡେଭଲପମେଣ୍ଟ ହେଇଛି, ବଟ୍ ଡେଫିନେଟଲି ଗୋଟେ ରିଜନେବଲ୍ ପ୍ରାଇସ୍ରେ ଆମକୁ ମିଳିବ ବୋଲି ହୋପ୍ କରିପାରିବା। ଆଣ୍ଡ୍ରଏଡ୍ ଟିଭି ବୋଲି ଗୋଟେ ପ୍ରୋଜେକ୍ଟ ବହୁତ ବର୍ଷ ହେଲା ଚାଲିଛି। ସେଟା କ'ଣ ନା ମାନେ ଆଣ୍ଡ୍ରଏଡ୍ ଆପଣ ଫୋନ୍ ୟୁଜ୍ କରୁଛନ୍ତି, ରାଇଟ୍? ତ ସେଇଟାକୁ ଟିକେ ସିମ୍ପ୍ଲିଫାଇ କରିଦେଲେ, ସେଇଟାକୁ ଟିକେ ଛୋଟ କରିଦେଲେ ଆଉ ତାର ୟୁଜର ଇଣ୍ଟରଫେସକୁ ଟିକେ ଆହୁରି ସିମ୍ପ୍ଲିଫାଇ କରିଦେଲେ, ତ ସେଇଟା ଗୋଟେ ସେଟଅପ୍ ବକ୍ସରେ ଛାଡ଼ିଲେ। ମୁଁ କାଲି ଗୋଟେ ସେଟଅପ୍ ବକ୍ସ ବିଷୟରେ କଥା ହଉଥିଲି ନା, ଟାଟା ସ୍କାଏର ବିଞ୍ଜ ପ୍ଲସ୍। ତ ସେଇଭଳି ସେଟଅପ୍ ବକ୍ସ ହଉ କିମ୍ବା ଗୋଟେ ଟିଭିରେ ଏ ଯୋଉ ଆଣ୍ଡ୍ରଏଡ୍ ଟିଭିର ସଫ୍ଟୱେର ଯଦି ରହୁଛି, ତାହେଲେ ଏଇଟା ଗୋଟେ ସ୍ମାର୍ଟ ଟିଭିରେ ପରିଣତ ହେଇଯାଉଛି। ଆଣ୍ଡ୍ରଏଡ୍ ଟିଭିଟା ଆକ୍ଚୁଆଲି ପୋର୍ଟ ହେଇଯାଇଛି x86 ପ୍ଲାଟଫର୍ମକୁ। x86 platform କ'ଣ ନା ଆପଣ ଯୋଉ ଟିପିକାଲ ଇଣ୍ଟେଲର ପେଣ୍ଟିୟମ୍ 3, ପେଣ୍ଟିୟମ୍ 4ରୁ ଆରମ୍ଭ କରିକି ପେଣ୍ଟିୟମ୍ ଡୁଏଲ୍ କୋର୍, କୋର୍ 2 ଡୁଓ, ହଁ, ତାପରେ ଯୋଉ I ସିରିଜର ପ୍ରୋସେସର ଆସିଲା, ସେ ସବୁ ପ୍ରୋସେସର ଗୁଡ଼ା ଆକ୍ଚୁଆଲି x86 ଫ୍ୟାମିଲିର। ତ ଆଣ୍ଡ୍ରଏଡ୍ ଟିଭି ଏବେ ଆପଣଙ୍କ ପାଖରେ ଯଦି ଗୋଟେ ପୁରୁଣା ସିଷ୍ଟମ ଅଛି ଯୋଉଟା ଖାଲିରେ ପଡ଼ିକି ଅଛି ସାଇଡ୍ରେ, ଗୋଟେ ଲ୍ୟାପଟପ୍ ହେଇପାରେ କି ଡେସ୍କଟପ୍ ହେଇପାରେ, ଯାହା ବି ହେଇପାରେ, ତ ସେଇଟାରେ ବର୍ତ୍ତମାନ ଆପଣ ଆଣ୍ଡ୍ରଏଡ୍ ଟିଭି ଇନଷ୍ଟଲ୍ କରିପାରିବେ। ତ ଯୋଉଟା ଏବେ ସ୍ଲୋ ହେଇଯାଇଥିଲା, ଏକଦମ ସ୍ଲୋରେ ଚାଲୁଥିଲା, ତ ସେଇଠି ଆପଣ ଯଦି ଆଣ୍ଡ୍ରଏଡ୍ ଟିଭି ଇନଷ୍ଟଲ୍ କରିଦେବେ, ତ ସେଇଟା ଗୋଟେ ରିଜନେବଲ୍, କ'ଣ କହିବା, ଗୋଟେ ଏଣ୍ଟରଟେନମେଣ୍ଟ ଡିଭାଇସରେ ପରିଣତ ହେଇପାରିବ। ଆପଣ ସେଠି ୟୁଟ୍ୟୁବ୍ ଷ୍ଟ୍ରିମ୍ କରିପାରିବେ। ଯୋଉ ଷ୍ଟ୍ରିମିଂ ଆପ୍ସ ବିଷୟରେ କହୁଥିଲି କାଲି ମୁଁ, ସେ ଷ୍ଟ୍ରିମିଂ ଆପ୍ସ ଆପଣ ୟୁଜ୍ କରିପାରିବେ। ତ ଏ ପ୍ରକାର ଆପଣ ୟୁଟିଲାଇଜ କରିପାରିବେ ଆପଣଙ୍କର ଓଲ୍ଡ ହାର୍ଡୱେରର। ୟୁଟ୍ୟୁବ୍ DL ବୋଲି ଗୋଟେ ସଫ୍ଟୱେର ଅଛି, ଯଦ୍ୱାରା ଆପଣ ଇଣ୍ଟରନେଟରୁ ୟୁଟ୍ୟୁବ୍ ଭିଡ଼ିଓଜ ଡାଉନଲୋଡ୍ କରିପାରିବେ। ଏଟାର ଖାସିୟତ କ'ଣ, ଏଟାର ସ୍ପେଶାଲିଟି କ'ଣ, ମାନେ ଆପଣ ଅଟୋମେଟିକ୍ ୱେରେ ଗୁଡ଼ାଏ ଭିଡ଼ିଓ ଆପଣ ୟୁଟ୍ୟୁବରୁ ଡାଉନଲୋଡ୍ କରିପାରିବେ। ଏଇଟା ମୁଁ ବହୁତ ଦିନ ହେଲା ୟୁଜ୍ କରୁଛି ମୋର ନିଜର ପର୍ସନାଲ ୟୁଜ୍ ପାଇଁ, ଏଜୁକେସନାଲ ୟୁଜ୍ ପାଇଁ। ତ ଆପଣଙ୍କୁ ବି ମୁଁ ରେକମେଣ୍ଡ କରିବି ଯେ ଚେକ୍ କରନ୍ତୁ ୟୁଟ୍ୟୁବ୍ DL କେମିତି ୟୁଜ୍ କରିବା। ଏଇଟା ଟିକେ ଟ୍ରିକି ୟୁଜ୍ କରିବାଟା, ମାନେ ଗୋଟେ କମାଣ୍ଡ ପ୍ରମ୍ପ୍ଟରେ ଆପଣଙ୍କୁ କମାଣ୍ଡ ଲେଖିକି ଡାଉନଲୋଡ୍ କରିବାକୁ ପଡ଼ିବ। କିନ୍ତୁ ବେଷ୍ଟ ପାର୍ଟ କ'ଣ ନା ଏଇଟା ଅଟୋମେଟିକ୍ ଗୋଟେ ପ୍ଲେଲିଷ୍ଟ ଆପଣ ମନେକର ଦେଇଦେଲେ, ତ ସେ ପ୍ଲେଲିଷ୍ଟରେ ଥିବା ସବୁ ଭିଡ଼ିଓ ଅଟୋମେଟିକାଲି ୱାନ୍ ବାଇ ୱାନ୍ ସେ ଡାଉନଲୋଡ୍ କରିଦେବ। ତ that's a really great aspect, right? So ସେଇଟା ଲାଗି କ'ଣ ହେଲା ନା କିଛି କମ୍ପାନିଜ କମ୍ପ୍ଲେନ୍ କଲେ ଆକ୍ଚୁଆଲି ଯେ ଲୋକ ମିସୟୁଜ୍ କରୁଛନ୍ତି ଆଉ ଲାଇସେନ୍ସଡ ଅଡ଼ିଓକୁ ସେମାନେ ଡାଉନଲୋଡ୍ କରିକି ଏମିତି ଡିଷ୍ଟ୍ରିବ୍ୟୁଟ୍ କରିଦେଉଛନ୍ତି ବୋଲି କମ୍ପ୍ଲେନ୍ କଲେ। ତ ସେଥିଯୋଗୁଁ କ'ଣ ହେଲା ନା ଗିଟହବ୍, ଯୋଉଠି ଏ ସଫ୍ଟୱେରଟା ହୋଷ୍ଟ ହଉଥିଲା, ସିଏ ୟୁଟ୍ୟୁବ୍ DLକୁ ହଟେଇ ଦେଲା। ତାପରେ କ'ଣ ହେଲା ନା ବହୁତ ଗୁଡ଼ିଏ ଲୋକ କମ୍ପ୍ଲେନ୍ କଲେ, କାହିଁକି ହଟେଇ ଦେଲ ତମେ, ଓପେନ୍ ସଫ୍ଟୱେରକୁ ଏମିତି କେମିତି ତମେ ହଟେଇ ପାରିବ ବୋଲି ଟିକେ ଆନ୍ଦୋଳନ ଟାଇପ୍ର କରିକି ସେମାନେ କ'ଣ କଲେ, ତାଙ୍କ ପାଖରେ ଥିବା ଲୋକାଲ ରେପୋଜିଟରୀକୁ ପୁଣି, ରେପୋଜିଟରୀ ମାନେ ସେ ସଫ୍ଟୱେର କପିଟାକୁ ପୁଣି ସେମାନେ ଇଣ୍ଟରନେଟରେ ପକେଇ ଅଲଗା ଅଲଗା ଓପେନ୍ ସୋର୍ସ ସଫ୍ଟୱେର ପ୍ଲାଟଫର୍ମସରେ ଛାଡ଼ିଦେଲେ। ତ ସେ ଦ୍ୱାରା କ'ଣ ହେଲା ନା ଟିକେ ଗୋଟେ କମ୍ପଲସନ୍ ଟାଇପ୍ର ହେଇଗଲା ଆଉ ଫାଇନାଲି ଗିଟହବ୍କୁ ପୁଣି ରିଷ୍ଟୋର କରିବାକୁ ପଡ଼ିଲା ବହୁତ ବିବେଚନା କରିବା ପରେ। YouTube DL is back on GitHub and ଆପଣ ଯଦି କିଛି ୟୁଟ୍ୟୁବର ଏଜୁକେସନାଲ ହଉ କି କିଛି ବି ଭିଡ଼ିଓ ପ୍ଲେଲିଷ୍ଟ ଆପଣ ଯଦି ଡାଉନଲୋଡ୍ କରିକି ଅଫଲାଇନ୍ ଦେଖିବାକୁ ଚାହୁଁଛନ୍ତି, you can try this software out. ଆପଣଙ୍କୁ ମୁଁ ପଚାରିଥିଲି, ରାଇଟ୍, ଗୁଗଲ ଫଟୋସ୍ ବିଷୟରେ। ଗୁଗଲ ଫଟୋସ୍ର ଗୋଟେ ଭୋଟିଂ ହେଇଥିଲା ଆଣ୍ଡ୍ରଏଡ୍ ଅଥରିଟି ଦ୍ୱାରା, ଯେଉଁଥିରେ ଭୋଟର୍ସ ମାନଙ୍କୁ ବା ୟୁଜର ମାନଙ୍କୁ ପଚରା ହେଇଥିଲା ଯେ ଆପଣ କ'ଣ କରିବେ, ଆପଣ ସବସ୍କ୍ରାଇବ କରିବେ କି ନା କରିବେ କି ଅଲ୍ଟରନେଟିଭ ଦେଖିବେ, କ'ଣ କରିବେ। ତ ସେଇଟାରୁ ଅଲମୋଷ୍ଟ 50% ଲୋକ କହିଲେ ଯେ ଗୁଗଲ ଫଟୋଜକୁ ସବସ୍କ୍ରାଇବ୍ କରିବେନି, ସେମାନେ ଅଲ୍ଟରନେଟିଭ୍ ଦେଖିବେ। ଯଦି ଏଇଟା ୟୁଏସ୍ରେ ପରିସ୍ଥିତି ଏମିତି ଅଛି, ତାହେଲେ ଡେଫିନେଟଲି ଆମ ଇଣ୍ଡିଆରେ ପରିସ୍ଥିତି ଆହୁରି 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 ହୀନସ୍ତା ଅବସ୍ଥା ଥିବ, ମୁଁ ଗେସ୍ କରିପାରି। ତ I don't know, ମାନେ ଗୁଗଲ ଫଟୋସ୍ର ଫ୍ୟୁଚର କ'ଣ, ଦେଖିବା କ'ଣ ହେଉଛି। ଆପଲ୍ ଭଳିଆ ଏତେ ରେସ୍ପେକ୍ଟ କରିବ କି ଗୁଗଲ? ଗୁଗଲ ସବୁବେଳେ ଗୋଟେ ଫ୍ରି ସଫ୍ଟୱେର୍ କମ୍ପାନୀ, ମାନେ ଗୋଟେ ଓପେନ୍ ନହେଲେ ବି ଆଟଲିଷ୍ଟ ଫ୍ରି ସଫ୍ଟୱେର୍ ଦେବା ପାଇଁ ତାର ଟ୍ରେଣ୍ଡ ରହିଛି। ଏବେ ଏମିତି ପେଡ୍ ମଡେଲକୁ ଯିବାଟା କ'ଣ ହବ ଆର ଫ୍ୟୁଚର ଦେଖିବା। ବାସ୍ ଏତିକି ହେଲା। ବିଜ୍ଞାନ ଡେଲିରେ ଆଜି ଜଏନ୍ କରିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ବିଜ୍ଞାନରେ ଆମେ ଆମ ବିଜ୍ଞାନର ଜ୍ଞାନକୁ ବଢ଼େଇ ଚାଲିବା ଚେଷ୍ଟା କରିବା। ଆଉ ଯଦି ଆପଣ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି କି ଫଲୋ କରିନାହାନ୍ତି, ଆପଣ ଡେଫିନେଟଲି ଫଲୋ କରିଦିଅନ୍ତୁ କି ସବସ୍କ୍ରାଇବ୍ କରିଦିଅନ୍ତୁ। That will help us grow. Thank you, tata, bye bye. ଆଜି ବହୁତ ଲେଟ୍ ହେଇଗଲା। I no, A video କରିବା ଦ୍ୱାରା ଟିକେ ଇମ୍ପାକ୍ଟ ତ ପଡ଼ିବ, ମୁଁ ଜାଣିଥିଲି, କିନ୍ତୁ ଦେଖିବା ଯଦି ମୁଁ ପଡ଼କାଷ୍ଟର ଇମ୍ପାକ୍ଟ ଯଦି ବେଶୀ ହେଉଛି ଦେଖୁଛି, ତାହେଲେ ମେ ବି ମୁଁ ଅଡ଼ିଓ ଓନ୍ଲି ମୋଡ଼କୁ ପଳେଇବି ପୁଣି। ଦେଖିବା, ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ, ଆପଣ କ'ଣ ଚାହୁଁଛନ୍ତି, ଭିଡ଼ିଓ ରହୁ କି ଅଡ଼ିଓ ଓନ୍ଲି ବେଟର୍ ଥିଲା, କ'ଣ ଥିଲା। ତ thank you, bye bye, take care.